ଦେଶ ବିରୋଧୀ, ସମ୍ବିଧାନ ବିରୋଧୀ ଏବଂ ଗଣତନ୍ତ୍ର ବିରୋଧୀ ରାକେଶ କିଶୋର, ସିଏ କହୁଛି ଯେ ମୋତେ ଏ କଥା କହିବା ପାଇଁ ଭଗବାନ ହିଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଦିନଠୁ ଚିଫ୍ ଜଷ୍ଟିସ୍ ଏକଥା କହିଲେ ଯେ ଯାଅ, ତୁମ ଭଗବାନଙ୍କୁ କହିବ, ସିଏ ତୁମର ମନ୍ଦିରର ପୁନର୍ନିର୍ମାଣର ବ୍ୟବସ୍ଥା କରିବେ, ସେବେଠୁ ମୋତେ ଭଗବାନ ଏକ ଦୈବିକ ଶକ୍ତି ମୋତେ ନିଦରେ ଆସୁଛନ୍ତି, ମୋତେ କହୁଛନ୍ତି ଯେ ଏଭଳି ଘଟଣା ଶୁଣିବା ପରେ ତୋତେ କିଭଳି ଭାବରେ ନିଦ ହେଉଛି, ତୁ ଏହାର ପ୍ରତିକାର କାହିଁକି କରୁନୁ? ଏବଂ ଜୋତା ଫିଙ୍ଗିବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେବାରୁ ମୁଁ ଜୋତା ଫିଙ୍ଗୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଦୈବିକ ଶକ୍ତି ଯଦି ତାଙ୍କୁ କହିଲେ ଯେ ଜୋତା ଫିଙ୍ଗ ସିଜେଆଇଙ୍କୁ ଉପରକୁ, ସିଏ ଦୈବିକ ଶକ୍ତି କାହିଁକି କହିଲେ ନାହିଁ ସିଜେଆଇଙ୍କୁ ଯେ ତୁମେ କୁହ, ନିର୍ଣ୍ଣୟ ଦିଅ ଯେ ସେ ମନ୍ଦିର ପୁନର୍ନିର୍ମାଣ ହେଉ ବୋଲି? ବା ସେଇ ଦୈବୀ ଶକ୍ତି କାହିଁକି ସରକାରକୁ କହିଲେ ନାହିଁ ଯେ ସରକାର, ତୁମେ ସ୍ୱତନ୍ତ୍ର ନିୟମ ପ୍ରଣୟନ କରି ଇଏ ଯେଉଁ ପୂର୍ବରୁ ଯେଉଁ ନିୟମ ଅଛି, 1947 ମସିହା ପୂର୍ବରୁ ଯେଉଁ ସଂସ୍ଥା ଗୁଡ଼ିକ, ଧାର୍ମିକ ସଂସ୍ଥା ଗୁଡ଼ିକ ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ରହିବ, ତୁମେ ନିୟମକୁ ପରିବର୍ତ୍ତନ କରି ତୁମେ ଏ ବିଷ୍ଣୁ ମନ୍ଦିର ମୂର୍ତ୍ତିର ପୁନର୍ନିର୍ମାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର, ଯାହାଦ୍ୱାରା କି ବିଷ୍ଣୁ ଭଗବାନ ଖୁସି ରହିବେ ଏବଂ ସମସ୍ତ ହିନ୍ଦୁମାନଙ୍କୁ ସ୍ୱର୍ଗ ପଠାଇବା ପାଇଁ ବ୍ୟବସ୍ଥା କରିପାରିବେ, ଏ କଥା କାହିଁକି ତାଙ୍କୁ କହିଲେ ନାହିଁ? ତେଣୁ ଜାଣିଶୁଣି ଇଏ ସଂଘୀମାନେ, ଇଏ ସନାତନୀମାନେ ତ ଇଏ ଦେଶରେ ଦଙ୍ଗା ସୃଷ୍ଟି କରିବା ପାଇଁ ଏ ପ୍ରକାର ଏକ ମାହୋଲ ସୃଷ୍ଟି କରୁଛନ୍ତି। ଏବଂ ସେ ପୁଣି କହୁଛନ୍ତି ଦେଶରେ ମନୁସ୍ମୃତି ଲାଗୁ କରିବୁ, କାରଣ ମନୁସ୍ମୃତି ଅନୁସାରେ ଅତୀତରେ ଆମର ଚାଲୁଥିଲା, ଏବେ ମନୁସ୍ମୃତି ଅନୁସାରେ ଚାଲିବ। ମନୁସ୍ମୃତି ଆସିଲେ କ'ଣ ହେବ ନା ସମସ୍ତ ପ୍ରକାର ବ୍ରାହ୍ମଣ ଶାସନ ଚାଲିବ, ସମସ୍ତ ପ୍ରକାର ବର୍ଣ୍ଣବାଦ ଚାଲିବ, ସମସ୍ତ ପ୍ରକାର ଜାତିବାଦ ଚାଲିବ, ସମସ୍ତ ପ୍ରକାର ନାରୀ ନିର୍ଯାତନା ଚାଲିବ। ଅର୍ଥାତ୍ ଏଇ ଯେଉଁ ଅସମତା ବିଷମତା ଥିଲା ପୂର୍ବରୁ, ସେ ବିଷମତା ଲାଗି ରହିବ। ଏଇ ଯେଉଁ କଥା ବର୍ତ୍ତମାନ ଚାଲିଛି ଏ ଦେଶରେ, ଏହା ଦେଶ ପାଇଁ ବିପଦ, ଏହା ଦେଶର ଗଣତନ୍ତ୍ର ପ୍ରତି ବିପଦ। ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଏହା ପୂର୍ବରୁ ଇଂରେଜ ଶାସନ କରୁଥିଲେ, ତାଙ୍କ ପୂର୍ବରୁ ମୋଗଲ ଏବଂ ଅନ୍ୟମାନେ ଶାସନ କରୁଥିଲେ। ବିଶେଷ କରିକି ଏ ଦେଶରେ ଯେଉଁ ଜାତିବାଦ, ବର୍ଣ୍ଣବାଦ, ଛୁଆଁ ଅଛୁଆଁ, ଇଏ ଯେତେ ଅବ୍ୟବସ୍ଥା ଥିଲା, ଦେଶ ସ୍ୱାଧୀନ ହେବା ପରେ ଇଏ ସମସ୍ତ ଅବ୍ୟବସ୍ଥାକୁ ଦୂର କରି ଏକ ସମତା ଭିତ୍ତିକ ରାଷ୍ଟ୍ର ଗଠନ ପାଇଁ ସମ୍ବିଧାନବିତ୍ମାନେ ଉଦ୍ୟମ କଲେ, ତତ୍କାଳୀନ ଦେଶର ନେତୃମଣ୍ଡଳୀ ଉଦ୍ୟମ କଲେ ଏବଂ ବାବା ସାହେବ ଆମ୍ବେଦକରଙ୍କୁ ସେ ଦାୟିତ୍ୱ ଅର୍ପଣ କରାଗଲା। ବାବା ସାହେବ ଆମ୍ବେଦକର ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ମାଧ୍ୟମରେ ଏକ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ ଲେଖିଲେ, ଯେଉଁ ସମ୍ବିଧାନରେ ସମସ୍ତ ପ୍ରକାର ଅବ୍ୟବସ୍ଥାକୁ ଦୂର କରି ଏକ ସମତା ଭିତ୍ତିକ ରାଷ୍ଟ୍ର ଗଠନ କରିବା ପାଇଁ ସମସ୍ତ ବ୍ୟବସ୍ଥା ରହିଲା। କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏ ଦେଶରେ ସେଇ ମୌଳବାଦ ଧୀରେ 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 ଆହୁରି ଶକ୍ତିଶାଳୀ ହେଇ ଚାଲିଛି। ବର୍ଣ୍ଣବାଦ ଆଉ ଜାତିବାଦ ମଧ୍ୟ ନିଜର କାୟା ବିସ୍ତାର କରି ଚାଲିଛି ଏବଂ ବିଶେଷ କରିକି ନିର୍ଦ୍ଦିଷ୍ଟ ସଂଗଠନ, ଯେଉଁମାନେ ଅତୀତରେ ବ୍ରାହ୍ମଣବାଦୀ କୁହାଯାଉଥିଲା, ଯେଉଁମାନେ ହିନ୍ଦୁତ୍ୱର ଖୋଳପା ଭିତରେ ନିଜର କୁତ୍ସିତ ମାନସିକତାକୁ ଉଜାଗର କରିବା ପାଇଁ ଅନବରତ ଭାବରେ ପ୍ରୟାସ କରୁଥିଲେ ଏବଂ 11 ବର୍ଷ ଧରି ଯେତେବେଳେ ବିଜେପି ଶାସନ ଆସିଛି, ସେମାନେ ବର୍ତ୍ତମାନ ଲଗାମ ଛଡ଼ା ହେଇଛନ୍ତି। ସେମାନେ ସନାତନୀ ନାଁରେ, କେତେବେଳେ ହିନ୍ଦୁତ୍ୱ ନାଁରେ, କେତେବେଳେ ବଜରଙ୍ଗ ଦଳ ନାଁରେ, କେତେବେଳେ ସଂଘ ପରିବାର ନାଁରେ ଯେଉଁ ଉନ୍ମାଦନା ସୃଷ୍ଟି କରୁଛନ୍ତି, ଯେଉଁ ଭୟଙ୍କର ବାତାବରଣ ସୃଷ୍ଟି କରୁଛନ୍ତି, ତାହା ଦେଶରେ ଏକ ଗୃହଯୁଦ୍ଧ ଆଡ଼କୁ ନେବାକୁ ସେମାନେ ଉଦ୍ୟମ କରୁଛନ୍ତି। ଯେତେ ଦଲିତ ଆଉ ଆଦିବାସୀଙ୍କ ଉପରେ ଅତୀତରେ ଯେଉଁ ଅତ୍ୟାଚାର ହେଇଛି, ସେ ଅତ୍ୟାଚାରର ପ୍ରତିକାର ମଧ୍ୟ ହେଉନାହିଁ। ଅର୍ଥାତ୍ ନିର୍ଯାତିତ ଦଲିତ, ଆଦିବାସୀ, ପଛୁଆ ବର୍ଗର ଲୋକ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଯେଉଁମାନେ ଏ ପ୍ରକାର ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡିତ କରିବାର ପ୍ରକ୍ରିୟା ମଧ୍ୟ ଠିକ୍ ଭାବରେ ଚାଲୁନି। ଯାହାଫଳରେ କ'ଣ ହେଇଛି ନା ଯେଉଁମାନେ ଅତ୍ୟାଚାର କରୁଛନ୍ତି, ସେମାନେ ଯେହେତୁ ଶାସନ ଓ ପ୍ରଶାସନର ପ୍ରଚ୍ଛଦ ହାତ ତାଙ୍କ ଉପରେ ରହିଛି, ସେମାନେ ନିର୍ଭୟ ହେଇଯାଇଛନ୍ତି ଏବଂ ଏଇ ଅତ୍ୟାଚାର ଗାଁ ଗହଳିରୁ ଆରମ୍ଭ କରି ବର୍ତ୍ତମାନ ଦେଶର ସର୍ବୋଚ୍ଚ ସଂସ୍ଥା ପାଖରେ ପହଞ୍ଚିଛି। ଏବଂ ଏହାର ନମୁନା ଆମେ ଦେଖିଲେ ଗତ 6 ତାରିଖରେ ଯେ ରାକେଶ କିଶୋର ନାମକ ଜଣେ ତଥାକଥିତ ସନାତନୀ, ତଥାକଥିତ ସଂଘୀ, ଯିଏ ବାସ୍ତବରେ ସନାତନର ବିରୋଧୀ, ଯିଏ ବାସ୍ତବରେ ସନାତନର ଯେଉଁ ସଂଜ୍ଞା ରହିଛି, ସନାତନର ଯେଉଁ ନିହିତ ଅର୍ଥ ରହିଛି, ତାକୁ ସେମାନେ କାର୍ଯ୍ୟରେ ବିରୋଧ କରୁଛନ୍ତି, ସେଇଭଳି ଏକ ସଂଘୀ, ସେଇଭଳି ଜଣେ ସନାତନୀ, ସେ କୋର୍ଟ ଚାଲୁଥିବା ସମୟରେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ସେ ଜୋତା ଫିଙ୍ଗିବା ପାଇଁ ଉଦ୍ୟମ କରିଛନ୍ତି ବା ଫିଙ୍ଗିଛନ୍ତି। ଏହା ଏକ ସାମାନ୍ୟ ଘଟଣା ନୁହେଁ। ଏହା କେବଳ ସିଏ ଜଣେ ଓକିଲ ବା ରାକେଶ କିଶୋରଙ୍କର ଚିଫ୍ ଜଷ୍ଟିସକୁ ବା ଭୂଷଣ ରାମକୃଷ୍ଣ ଗବେଇଙ୍କୁ ଜୋତା ଫିଙ୍ଗିବା ଘଟଣା ଏକ ସାମାନ୍ୟ ଘଟଣା ନୁହେଁ। ଏହା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଆକ୍ରମଣ, ଏହା ସମ୍ବିଧାନ ଉପରେ ଆକ୍ରମଣ, ଏହା ଦେଶର ଗଣତନ୍ତ୍ର ପ୍ରକ୍ରିୟା ଉପରେ ଆକ୍ରମଣ, ଏହା ସମସ୍ତ ମାନବତା ଉପରେ କୁଠାରଘାତ। କାରଣ କେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି ସେଇଟା ବଡ଼ କଥା ନୁହେଁ, ସିଏ ସମ୍ବିଧାନର ଶୀର୍ଷ ପଦରେ ଅବସ୍ଥାନ କରୁଛନ୍ତି। ସିଏ ବର୍ଗର ମୁଖ୍ୟ ବିଚାରପତି ନୁହନ୍ତି। ଯେଉଁ ବର୍ଗରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ ବର୍ଗର ସେ ମୁଖ୍ୟ ବିଚାରପତି ନୁହନ୍ତି। ସେ ହେଉଛନ୍ତି ଭାରତବର୍ଷର ମୁଖ୍ୟ ବିଚାରପତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଇଏ ଦେଶର ମୁଖ୍ୟ ବିଚାରପତି। ତେଣୁ ତାଙ୍କୁ ଯଦି କୌଣସି ପ୍ରତିକ୍ରିୟା କରିବାର ଥିଲା, କୌଣସି ତାଙ୍କ ବିଚାର ପ୍ରକ୍ରିୟାରେ, ତାଙ୍କର ମତାମତରେ, ତାଙ୍କର ନିର୍ଣ୍ଣୟରେ ନିଜର ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ଉଜାଗର କରିବାର ପାଇଁ ଭିନ୍ନ ମାଧ୍ୟମ ସେ ସମ୍ବିଧାନରେ ମଧ୍ୟ ଅଛି, ସେଇ ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ଅଛି ନିଜ ଅସନ୍ତୋଷକୁ ପ୍ରଦର୍ଶିତ କରିବା ପାଇଁ। ଏବଂ ଆମେ ଯଦି ଦେଖିବା, କେଉଁଥିପାଇଁ ସେ କହିଲେ ନା, ଖଜୁରାହ ମନ୍ଦିର ପ୍ରକ୍ରିୟାର ବା ମନ୍ଦିର ଶୃଙ୍ଖଳାର ଏକ ମନ୍ଦିରରେ ସେମାନେ କହୁଛନ୍ତି ଯେ 7 ଫୁଟର ବିଷ୍ଣୁ ମୂର୍ତ୍ତି ଭଗ୍ନ ଅବସ୍ଥାରେ ଅଛି, ଅର୍ଥାତ୍ ତାଙ୍କର ମୁଣ୍ଡବିହୀନ ମୂର୍ତ୍ତି ଅଛି। ତେଣୁ ମୁଣ୍ଡବିହୀନ ମୂର୍ତ୍ତିକୁ ପୁନର୍ନିର୍ମାଣ ପାଇଁ ଏବଂ ସେଠାରେ ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଅନୁମତି ଦେବାକୁ ସେ ଏକ ପିଆଇଏଲ୍ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ। କିନ୍ତୁ ସେ ବ୍ୟକ୍ତିଙ୍କର ଯେଉଁ ଇଣ୍ଟେନସନ୍ ଥିଲା ବା ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ କୋର୍ଟ ବୁଝିପାରି ସେ କହିଲେ ଯେ ଏହା ତୁମର ଜନସ୍ୱାର୍ଥ ମାମଲା ନୁହେଁ, ପିଆଇଏଲ୍ ନୁହେଁ, ଏଇଟା ତୁମର ପର୍ସନାଲ ଇଣ୍ଟରେଷ୍ଟରେ ଲିଟିଗେସନ୍, ଅର୍ଥାତ୍ ବ୍ୟକ୍ତି ସ୍ୱାର୍ଥ ପାଇଁ ଏ ମାମଲା ତୁମେ କରିଛ। ସିଏ ଯେତେବେଳେ ବାରମ୍ବାର କହିଲେ ଯେ ମୁଁ ଜଣେ କଟ୍ଟର ବିଷ୍ଣୁ ଭକ୍ତ, ମୁଁ ଜଣେ ନୈଷ୍ଠିକ ବିଷ୍ଣୁ ଭକ୍ତ, ସିଏ ବାରମ୍ବାର ବାରମ୍ବାର କହିଲେ। ତେଣୁ ତାର ପ୍ରତିକ୍ରିୟାରେ ସିଜେଆଇ କହିଲେ ଯେ ଇଏ ଯେଉଁ ତୁମେ ଅଭିଯୋଗ କରିଛ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତି ହେଉଛି ୱାର୍ଲଡ ହେରିଟେଜ୍ ସଂସ୍ଥା ବା ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ବିଶ୍ୱର ଐତିହ୍ୟ ସ୍ଥଳ। ତେଣୁ ବିଶ୍ୱ ଐତିହ୍ୟ ସ୍ଥଳ ହେଉ ବା କୌଣସି ଐତିହ୍ୟ ସ୍ଥଳ, ଯିଏକୁ ରେ କୌଣସି ପ୍ରକାର ପୁନର୍ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। ଯଦି ହେବ, ତାହେଲେ ତାହା ହେଉଛି ଏଏସ୍ଆଇ ଅନ୍ତର୍ଭୁକ୍ତ, ଅର୍ଥାତ୍ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା, ଆର୍କୋଲୋଜିକାଲ ସର୍ବେକ୍ଷଣ ସଂସ୍ଥାର ପରିସରଭୁକ୍ତ, ତା ନିୟମ ଭିତରେ ତାଙ୍କଠୁ ପରମିସନ୍ ଆଣିବାକୁ ହେବ। କୋର୍ଟ ଏଥିରେ କିଛି କରିପାରିବ ନାହିଁ। ଇଏ ଯେତେବେଳେ ବାରମ୍ବାର ବାରମ୍ବାର କହିଲେ ମୁଁ ବିଷ୍ଣୁ ଭକ୍ତ, ମୋର ଭକ୍ତି ଭାବନା ଉପରେ ଆଘାତ ଆସୁଛି, ତେଣୁ ଆପଣ ପରମିସନ୍ ଦିଅନ୍ତୁ, ସେ କଥା ସେ କହିଲେ ଯେ ତୁମେ ଯଦି ଏତେ ବିଷ୍ଣୁ ଭକ୍ତ, ତୁମେ ଯଦି ନିଜେ କଠୋର ଧ୍ୟାନ କରୁଛ, ତାହେଲେ ତୁମେ ସେ ଯାହା ତୁମ ଭଗବାନଙ୍କୁ କହିବ, ତୁମ ଭଗବାନ ସେ ମୂର୍ତ୍ତିକୁ ଠିକ୍ କରିଦେବେ, ତାର ବ୍ୟବସ୍ଥା ସେ ଠିକ୍ କରିଦେବେ। ଏଥିରେ କ'ଣ ଭୁଲ ରହିଲା? ସେ ପୁଣି ମୌଖିକ ଭାବରେ କହିଲେ, କୌଣସି ନିର୍ଣ୍ଣୟ ନାହିଁ, କୌଣସି ପ୍ରକାର ଜଜମେଣ୍ଟ ସେ ଦେଇନାହାନ୍ତି। ମୌଖିକ ଭାବରେ ଇଏ ବ୍ୟକ୍ତି, ତାଙ୍କ ନାଁ ବି ରାକେଶ, ବର୍ତ୍ତମାନ ଜୋତା ଫିଙ୍ଗିବା ଲୋକର ନାଁ ମଧ୍ୟ ରାକେଶ, ଏବଂ ତତ୍କାଳୀନ ସମୟରେ ଯିଏ ପିଆଇଏଲ୍ ଦାଖଲ କରୁଥିଲେ ତା ନାଁ ମଧ୍ୟ ରାକେଶ ଦଲାଲ। ତେଣୁ ସେ ରାକେଶ ଦଲାଲକୁ ମୌଖିକ ଭାବରେ ଏକଥା କହିଲେ। ସେବେଠୁ ଇଏ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ସଂଘୀ ମାନସିକତାଧାରୀ ଲୋକମାନେ ଟ୍ରୋଲ କଲେ ସିଜେଆଇଙ୍କୁ। କଥା ସେଇଠି ଅଟକିଲା ନାହିଁ। ଏହାପରେ କାରଣ ଏ ଜୋତା ଫିଙ୍ଗିବା ପଛର କାରଣ ସମ୍ପର୍କରେ ଆମକୁ ଜାଣିବାକୁ ପଡ଼ିବ। ତା ପଛରେ କ'ଣ ହେଇଛି ନା, ବିଶ୍ୱ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ କହୁଛନ୍ତି ଯେ ଓକିଲ ଆଉ ଜଜ୍ ମାନେ ଜଜମେଣ୍ଟ ଦେବା ସମୟରେ ତାଙ୍କ ବାଣୀରେ ସଂଯମତା ରକ୍ଷା କରିବା କଥା। ସେ ପରୋକ୍ଷରେ କହିଲେ ଯେ ବିଚାରପତି ଯିଏ CJI, chief justice ବି.ଆର୍. ଗଭେଇ, ସିଏ ନିଜ ବାଣୀରେ ସଂଯମତା ପ୍ରଦର୍ଶନ କରିନାହାନ୍ତି। କାରଣ ସେ ଜାଣିଥିଲେ ଯେ ପୂର୍ବର ସିଜେଆଇ ମାନେ ସଂଯମତା ପ୍ରଦର୍ଶନ କରିଛନ୍ତି। ଯେଉଁମାନେ ପ୍ରଲୋଭନ ବଶତଃ, ଯେଉଁମାନେ ଭୟବଶତଃ, ଯେଉଁମାନେ ପଦପଦବୀ ଲାଳସାରେ ଏମାନଙ୍କର ସମସ୍ତ ଅସାମ୍ବିଧାନିକ ମତ ଉପରେ ସହମତ ହେଇଛନ୍ତି ଏବଂ ନିଜ ନିର୍ଣ୍ଣୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନର ସିଜେଆଇ ସିଏ ଯେଉଁଦିନ ଶପଥ ଗ୍ରହଣ କଲେ, ସିଏ କହିଲେ ଯେ ମୁଁ ଅବସର ଗ୍ରହଣ କରିବା ପରେ କୌଣସି ପଦପଦବୀ ଗ୍ରହଣ କରିବି ନାହିଁ। ତେଣୁ ସଂଘୀମାନେ ଜାଣିଦେଲେ ଯେ ଏ ବ୍ୟକ୍ତି ଆମ କବ୍ଜାକୁ ଆସିବ ନାହିଁ ଏବଂ ସେ କହିଲେ ଯେ ସମସ୍ତ ନିର୍ଣ୍ଣୟ ସମ୍ବିଧାନ ଆଧାରରେ ହେବ, ବହୁମତ ଆଧାରରେ ହେବ ନାହିଁ କିମ୍ବା ବୁଲଡୋଜର ଶାସନ ଚାଲିବ ନାହିଁ। ଏଠି ସମ୍ବିଧାନର ଶାସନ ଚାଲିବ, ସମ୍ବିଧାନ ମତେ ଏ ଦେଶର ଶାସନ ଚାଲିବ ଏବଂ ନ୍ୟାୟିକ ପ୍ରକ୍ରିୟା ଚାଲିବ। କୌଣସି ଲୋଭ, କୌଣସି ଲାଳସା, କୌଣସି ପ୍ରଲୋଭନ, କୌଣସି ଚାପ ଏଠି କାମ ଦେବ ନାହିଁ। ତେଣୁ ଏହା ହେଲା ଏ ସଂଘୀ ପରିବାର, ସଂଘ ପରିବାର, ତଥାକଥିତ ସନାତନୀମାନଙ୍କ ପାଇଁ ଦେଶର ପରିବେଶ ସେମାନେ ସୃଷ୍ଟି କଲେ ସେଥିପାଇଁ। ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ଜାତିବାଦୀ, ଭଣ୍ଡ, ଅଜ୍ଞାନୀ, ଅବାଞ୍ଛିତ ବ୍ୟକ୍ତି, ଯିଏ ନିଜକୁ ଆଚାର୍ଯ୍ୟ କହୁଛି, ଜଣେ ପ୍ରବଚକ ଅନିରୁଦ୍ଧାଚାର୍ଯ୍ୟ, ସିଏ ସିଜେଆଇଙ୍କୁ, ଚିଫ୍ ଜଷ୍ଟିସ୍ ଯିଏ ଭାରତର ମୁଖ୍ୟ ନ୍ୟାୟାଧୀଶ, ତାଙ୍କୁ ତୁ ତା ବ୍ୟବହାର କରି କହୁଛି ଯେ ଇଏ ଲୋକ ଚାହୁଁଛି କି ହିରଣ୍ୟକଶିପୁ ଭଳି ତାର ଛାତି ଚିରାଯାଉ ବୋଲି। ତେଣୁ ଜଣେ ଅବାଞ୍ଛିତ, ନିକମା, ନିଲଠା ବ୍ୟକ୍ତି ନିଜକୁ ଆଚାର୍ଯ୍ୟ କହିକି ସିଏ ଯେଉଁ ଭାଣ୍ଡାମି ସୃଷ୍ଟି କରୁଛି, ସେ ବ୍ୟକ୍ତି ସିଜେଆଇଙ୍କ ବିରୁଦ୍ଧରେ ତୁ ତା ବ୍ୟବହାର କରି ତାଙ୍କୁ ପରୋକ୍ଷରେ ଧମକ ଦେଉଛି ଯେ ୟାକୁ ହତ୍ୟା କର, ତା ବିରୁଦ୍ଧରେ ମାମଲା ରୁଜୁ ହେଉନି। ଏ ଦେଶରେ ଶାସନ ଚାଲିଛି, ଏ ଦେଶରେ ସରକାର ଚାଲିଛି। ଇଏ ସରକାର ଯିଏ ସମ୍ବିଧାନକୁ ବଦଳାଇବା ପାଇଁ ପ୍ରୟାସ କରୁଛି, ଯିଏ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ପ୍ରୟାସ କରୁଛି, ଯିଏ ଏକଛତ୍ରବାଦକୁ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରୁଛି, ଯିଏ ଭାରତ ସମ୍ବିଧାନ ବଦଳରେ ମନୁ ସମ୍ବିଧାନକୁ ଲାଗୁ କରିବା ପାଇଁ ପ୍ରୟାସ କରୁଛି, ସେ ସରକାର ଅମଳରେ ଏ ଘଟଣା ଘଟୁଛି। ଏବଂ ଏମାନଙ୍କ ଦ୍ୱାରା, ଅର୍ଥାତ୍ ସଂଘୀମାନଙ୍କ ଦ୍ୱାରା, ତଥାକଥିତ ସନାତନୀମାନଙ୍କ ଦ୍ୱାରା ଏବଂ ଏ ସରକାରର ପ୍ରଚ୍ଛନ୍ନ ଇସାରାରେ ରାକେଶ କିଶୋର ସିଏ ଯାଇକି ଜୋତା ଫିଙ୍ଗିଛି ଚିଫ୍ ଜଷ୍ଟିସକୁ। ଏବଂ ଜୋତା ଫିଙ୍ଗିଲା ବେଳେ ସେ କ'ଣ କହିଛି ନା, "ସନାତନ କା ଅପମାନ नहीं ସହେଗା ହିନ୍ଦୁସ୍ତାନ।" ଅପମାନ କ'ଣ ନା, ଚିଫ୍ ଜଷ୍ଟିସ୍ କହିଲେ ଯେ ତୁମେ ତୁମର ଭଗବାନଙ୍କୁ କୁହ, ସିଏ ତାଙ୍କର ଯାହା କରିବା କଥା କରିବେ, ଆମେ କିଛି କରିପାରିବୁନୁ। ଏ ହେଲା ଅପମାନ। ଏହା ପୂର୍ବରୁ ଯେଉଁ ଅତୀତରେ ଅନେକ ଘଟଣା ହେଇଛି, ହିନ୍ଦୁଙ୍କୁ ନେଇକି ସୁପ୍ରିମକୋର୍ଟ ମତାମତ ଦେଇଛନ୍ତି। 1966 ମସିହାରେ ସୁପ୍ରିମକୋର୍ଟ କେସ୍ ନମ୍ବର ଆମେ ଦେଖିଲେ SCR 3 262, ସେଥିରେ ତତ୍କାଳୀନ ଚିଫ୍ ଜଷ୍ଟିସଙ୍କ ସମେତ ପାଞ୍ଚ ଜଣିଆ ଖଣ୍ଡପୀଠ କହିଲେ ଯେ ହିନ୍ଦୁ ଏକ ଧର୍ମ ନୁହେଁ, ଏହା ଜୀବନ ଜୀଇଁବାର ଏକ ଶୈଳୀ ବା ୱେ ଅଫ୍ ଲାଇଫ୍। ହିନ୍ଦୁ ଏକ ଧର୍ମ ନୁହେଁ ଯେତେବେଳେ କହିଲେ, ସେତେବେଳେ ବର୍ତ୍ତମାନର ସଂଘୀମାନେ କେଉଁଠି ଥିଲେ? ବର୍ତ୍ତମାନର ସନାତନୀମାନେ କେଉଁଠି ଥିଲେ? ସେମାନଙ୍କ ଭିତରେ କ'ଣ ସନାତନର ରକ୍ତ ବହୁନଥିଲା? ସେମାନଙ୍କ ଭିତରେ କ'ଣ ଇଏ ହିନ୍ଦୁର ରକ୍ତ ବହୁନଥିଲା? ସେମାନେ ସେଠି ପ୍ରତିକ୍ରିୟା ସୃଷ୍ଟି କରିନଥିଲେ କାହିଁକି? ଏବଂ ଏ କଥାକୁ 1995ରେ ମଧ୍ୟ ତିନି ଜଣିଆ ଖଣ୍ଡପୀଠ, ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ ୟାକୁ ପୁନରାବୃତ୍ତି କହିଲେ, ହିନ୍ଦୁ ଏକ ଧର୍ମ ନୁହେଁ, ଏହା ଜୀବନ ଜୀଇଁବାର ଏକ ଶୈଳୀ। ସେତେବେଳେ ଏମାନେ କେଉଁଠି ଥିଲେ? ସେତେବେଳେ ବି ପ୍ରତିକ୍ରିୟା ଦେଖାଇ ନଥିଲେ? ସେତେବେଳେ ଇଏ ଜଷ୍ଟିସମାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇନଥିଲେ? ସେତେବେଳେ ଜୋତା ଫିଙ୍ଗିବା ପାଇଁ ବ୍ୟବସ୍ଥା କରିନଥିଲେ? କେବଳ ସେତିକି ନୁହେଁ, 1976ରେ ଯେତେବେଳେ ୟୁପି ସରକାର ବା ଉତ୍ତରପ୍ରଦେଶ ସରକାର ବନାମ ଲଲିତ ସିଂ ଯାଦବ କେସ୍ରେ ସିଏ ସୁପ୍ରିମକୋର୍ଟ ନିର୍ଣ୍ଣୟ ଦେଉଛନ୍ତି, ମତାମତ ଦେଉଛନ୍ତି ଯେ ରାମଙ୍କ ଉପରେ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ଉପରେ ପେରିୟାରଙ୍କ ଲିଖିତ ପୁସ୍ତକ ସଚି ରାମାୟଣରେ ଯେଉଁ କଥା ଉଲ୍ଲେଖ କରାଯାଇଛି, ତାହା କୌଣସି ଧର୍ମ ବିରୁଦ୍ଧରେ ନୁହେଁ, କୌଣସି ଦେବାଦେବୀଙ୍କ ବିରୁଦ୍ଧରେ ନୁହେଁ ବା ଦେବାଦେବୀଙ୍କୁ ସମାଲୋଚନା କଲେ କୌଣସି ପ୍ରକାର କ୍ଷତି ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ନିର୍ଣ୍ଣୟରେ କହିଲେ। ସେତେବେଳେ ଏ ସଂଘୀମାନେ କେଉଁଠି ଥିଲେ? ସେତେବେଳେ ଇଏ ସନାତନୀମାନେ କେଉଁଠି ଥିଲେ? ସେତେବେଳେ ଇଏ ଧର୍ମର ଠିକାଦାର, ଧର୍ମର ଧ୍ୱଜାବାହକ ମାନେ କେଉଁଠି ଥିଲେ? ଏମାନଙ୍କର ଜୁ ନଥିଲା ଯାଇକି ସେଠି କହିବା ପାଇଁ? ହଁ, ନଥିଲା। କାହିଁକି ନା ସେତେବେଳେ ଇଏ ସଂଘର ଶାସନ ଚାଲିନଥିଲା, ଆରଏସ୍ଏସ୍ର କାଠ ପିତୁଳା ସରକାର ଚାଲିନଥିଲା, ବିଜେପିର ସରକାର ଚାଲିନଥିଲା। ଏବଂ ସରକାର ସେତେବେଳେ ଯଦି ପ୍ରତିକ୍ରିୟା କରିଥାନ୍ତେ, ତାହେଲେ ଆଇନ ଅନୁସାରେ ଦଣ୍ଡିତ ହେଇଥାନ୍ତେ। ସେ ପ୍ରକାର ଭୟ ଥିଲା। କିନ୍ତୁ ବର୍ତ୍ତମାନ ଇଏ ଦୌରାତ୍ମ୍ୟ ସୃଷ୍ଟିକାରୀ, ଇଏ ଦଙ୍ଗା ସୃଷ୍ଟିମାନଙ୍କର ଭୟ ନାହିଁ। ସେ ଜାଣୁଛନ୍ତି ଯେ ସରକାରଟା ତ ଆମର, ଆଇନ ବ୍ୟବସ୍ଥା ତ ଆମର ଏବଂ ସମସ୍ତ ବ୍ୟବସ୍ଥାରେ ତ ଆମରି ଲୋକମାନେ ଭରି ହେଇଛନ୍ତି, ତେଣୁ ଆମର କୌଣସି କ୍ଷତି ହେବ ନାହିଁ। ଏ ପ୍ରକାର ଯେଉଁ ଦମ୍ଭ ସେମାନଙ୍କର ଅଛି, ସେଥିପାଇଁ ସେମାନେ ଯାଇକି ଜୋତା ଫିଙ୍ଗିବା ପାଇଁ ପ୍ରୟାସ କରିଛନ୍ତି। କାହିଁକି ସେ କଥା କହୁଛନ୍ତି ନା, ସିଏ ଯେତେବେଳେ ନିଜକୁ ସନାତନୀ କହୁଛନ୍ତି, ସିଏ ଯେତେବେଳେ ନିଜକୁ ହିନ୍ଦୁତ୍ୱର ଠିକାଦାର ଭାବରେ କହୁଛନ୍ତି, ସେଇ ହିନ୍ଦୁତ୍ୱର ଠିକାଦାର ଗ୍ରନ୍ଥରେ ଗୀତାରେ କ'ଣ ଲେଖା ଅଛି ନା, ଶ୍ରେୟାନ ସ୍ୱଧର୍ମ ବିଗୁଣା ପରଧର୍ମାତ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଅର୍ଥାତ୍ ତୁମେ ତୁମର ଯେଉଁ ଧର୍ମରେ ତୁମେ ଜନ୍ମଗ୍ରହଣ କରିଛ, ଧର୍ମ କଥା କ'ଣ କୁହାଯାଇଛି? ଧର୍ମ ଅର୍ଥ ଜାତି, ଜାତି ଅର୍ଥ ନିଜର କୌଳିକ ବୃତ୍ତି। ତୁମର ନିଜର ଯେଉଁ କୌଳିକ ବୃତ୍ତିରେ ତୁମେ ଜନ୍ମଗ୍ରହଣ କରିଛ, ସେ କୌଳିକ ବୃତ୍ତି ଯେତେ ନିନ୍ଦନୀୟ ହେଲେ ବି, ଯେତେ ଘୃଣ୍ୟ ହେଲେ ବି, ଯେତେ ଯନ୍ତ୍ରଣାଦାୟକ ହେଲେ ବି, ଯେତେ କଷ୍ଟଦାୟକ ହେଲେ ବି, ଯେତେ ଅପମାନଜନକ ହେଲେ ବି, ତୁମେ ତା ଭିତରେ ରହି କାର୍ଯ୍ୟ କରିବ। ଅନ୍ୟର କୌଳିକ ବୃତ୍ତି ଯେତେ ଭଲ ହେଲେ, ଯେତେ ଆରାମଦାୟକ ହେଲେ, ଯେତେ ପ୍ରଶଂସୀୟ ହେଲେ ବି, ତୁମେ ସେ କୌଳିକ ବୃତ୍ତି ଅବଲମ୍ବନ କରିପାରିବ ନାହିଁ। ଯଦି କର, ତାହେଲେ ଦେଶରେ ବିଭ୍ରାଟ ସୃଷ୍ଟି ହେବ। ତେଣୁ ଯେଉଁ ବ୍ୟବସ୍ଥାରେ ଇଏ କଥା କୁହାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ଯେଉଁ ଧର୍ମର ଠିକାଦାରମାନେ ଲାଗିଛନ୍ତି, ସେଥିରେ ବ୍ୟତିକ୍ରମ ହେଇଛନ୍ତି ବର୍ତ୍ତମାନର ଚିଫ୍ ଜଷ୍ଟିସ୍। କାରଣ ସେଇ ଗୀତାର ଏ କଥା ଅନୁସାରେ, ଶ୍ରୀକୃଷ୍ଣଙ୍କ ଏ କଥା ଅନୁସାରେ ସିଏ ଯାଇକି କୌଣସି ସଫେଇ କାମ କରିବା କଥା ବା ଅନ୍ୟାନ୍ୟ କାର୍ଯ୍ୟ କରିବା କଥା, ଜାତି ବୃତ୍ତି ଅବଲମ୍ବନ କରିବା କଥା। କିନ୍ତୁ ଯେହେତୁ ଦେଶରେ ଆମ୍ବେଦକରଙ୍କ ସମ୍ବିଧାନ ଲାଗୁ ହେଇଛି, ସେ ସମ୍ବିଧାନ ଅନୁସାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ହାସଲ କରି ନିଜ ଦକ୍ଷତାକୁ ପ୍ରତିପାଦ କରିବାର ଯେଉଁ ମାହୋଲ ମିଳିଛି, ସେ ମାହୋଲରେ ସେ ଆଜି ଭାରତର ମୁଖ୍ୟ ନ୍ୟାୟାଧୀଶ ହୋଇପାରିଛନ୍ତି। ତେଣୁ ସେ କଥା ଇଏ ଜାତିବାଦୀ, ଇଏ ବର୍ଣ୍ଣବାଦୀ, ଇଏ ହିଂସ୍ରକ ଗୋଷ୍ଠୀକୁ, ଦଙ୍ଗାକାରୀ ଗୋଷ୍ଠୀକୁ ହଜମ ହେଉନାହିଁ। ସେଥିପାଇଁ ସେ ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ଏ ବିରୋଧ ଜୋତା ଫିଙ୍ଗିବା ପର୍ଯ୍ୟନ୍ତ ଯାଇଛି। ତେଣୁ ଏହା କେବଳ ଜୋତା ଫିଙ୍ଗିବା ଭିତରେ ସୀମିତ ନୁହେଁ, ଏହା ସମଗ୍ର ରାଷ୍ଟ୍ରର ବ୍ୟବସ୍ଥା, ଇଏ ବ୍ୟବସ୍ଥା ପ୍ରତି ଯେଉଁ ଲୋକଙ୍କର ପ୍ରତିକ୍ରିୟା ହେଇଛି, ଏ ଶାସନ ପ୍ରତି ପ୍ରତିକ୍ରିୟା ହେଇଛି, ଏ ସରକାର ପ୍ରତି ପ୍ରତିକ୍ରିୟା ହେଇଛି ଏବଂ ଏ ପ୍ରତିକ୍ରିୟାକୁ ଆଇନର ଶାସନ ଚାଲିବ କହି ବର୍ତ୍ତମାନର ମୁଖ୍ୟ ବିଚାରପତି ତାଙ୍କୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି ଯେ ତୁମର ମନମାନି ଚାଲିବ ନାହିଁ, ତୁମର ବୁଲଡୋଜର ଶାସନ ଚାଲିବ ନାହିଁ, ତୁମର ମନୁସ୍ମୃତି ଚାଲିବ ନାହିଁ, ତୁମର ଧାର୍ମିକ ଗ୍ରନ୍ଥ ଅନୁସାରେ ବ୍ୟବସ୍ଥା ଚାଲିବ ନାହିଁ, ଏଠି ଭାରତର ସମ୍ବିଧାନ ଅନୁସାରେ ଏ ଦେଶ ଚାଲିବ। ତେଣୁ ଏ କଥା ତାଙ୍କର ଗାତ୍ରଦାହର କାରଣ ହେଇଛି। ସେ ଏଥିପାଇଁ ସେମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି ଆଉ ସେ ପ୍ରତିକ୍ରିୟା ହେଉଛି ଜୋତା ଫିଙ୍ଗିବା। ତେଣୁ ଏ ଦେଶର ଅନୁସୂଚିତ ବର୍ଗ, ଏ ଦେଶର ଆଦିବାସୀ ମାନେ, ଏ ଦେଶର ପଛୁଆ ବର୍ଗ, ଏ ଦେଶର ସଂଖ୍ୟାଲଘୁ, ଏ ଦେଶର ଶ୍ରମିକ, ଖଟିଖିଆ, ମେହନତି ମଣିଷ, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସମାନତାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ମାନବତାରେ ବିଶ୍ୱାସ କରୁଛନ୍ତି, ଏ ସମସ୍ତେ ଏ ସମ୍ପର୍କରେ ଗଭୀର ଭାବେ ଚିନ୍ତନ କରିବା କଥା, ଗଭୀର ଭାବରେ ବିଚାର ବିମର୍ଶ କରିବା କଥା ଏବଂ କିଭଳି ଭାବରେ ଇଏ ଦେଶଦ୍ରୋହୀ ଆଉ ଦଙ୍ଗା ସୃଷ୍ଟିକାରୀ ଗୋଷ୍ଠୀଙ୍କୁ କିଭଳି ଭାବରେ ପ୍ରତିହତ କରାଯାଇ ଏ ଦେଶରେ ସମ୍ବିଧାନର ଶାସନକୁ ପ୍ରସ୍ଥାପିତ କରାଯାଇପାରିବ, ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟରୂପକ ବ୍ୟବସ୍ଥାକୁ କିଭଳି ଭାବରେ ପ୍ରସ୍ଥାପିତ କରାଯାଇପାରିବ, ସେଥିପାଇଁ ସମ୍ମିଳିତ ଉଦ୍ୟମ କରିବା ଉଚିତ। ତେବେ ଯାଇ ଏ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।